ଖୋଲିଲା ନବ ଦାସ ହତ୍ୟା ଫାଇଲ୍। ନବଙ୍କ ଘରେ କ୍ରାଇମବ୍ରାଞ୍ଚର ଟିମ୍, ପରିବାର ଲୋକଙ୍କ ବୟାନ ରେକର୍ଡ। 2 ବର୍ଷ ପରେ ପୁଣି ଥରେ ବହୁଚର୍ଚ୍ଚିତ ନବ ଦାସ ହତ୍ୟାକାଣ୍ଡର ଫାଇଲ୍ ଖୋଲିଛି। ଆଜିଠାରୁ ପୁଣି ଥରେ ହତ୍ୟାର ସାନି ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚର ଦୁଇଜଣିଆ ଟିମ୍ ନବ ଦାସଙ୍କ ଝାରସୁଗୁଡ଼ା ସ୍ଥିତ ବାସଭବନରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ନବ ଦାସଙ୍କ ପତ୍ନୀ ମିନତୀ ଦାସ, ପୁଅ ବିଶାଲ ଦାସ ଏବଂ ଝିଅ ଦୀପାଳି ଦାସଙ୍କ ବୟାନ ରେକର୍ଡ କରିଛନ୍ତି। ପ୍ରାୟ 7 ଘଣ୍ଟା ଧରି ନବ ଦାସଙ୍କ ଘରେ ରହିଥିଲା କ୍ରାଇମବ୍ରାଞ୍ଚର ଟିମ୍। ପୂର୍ବରୁ ଏନେଇ ସେମାନଙ୍କୁ ନୋଟିସ୍ ହୋଇଥିଲା। ତେବେ ବିଶାଳ କହିଛନ୍ତି, ଏବେ ବି ତାଙ୍କ ପରିବାର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଚାହୁଁଛନ୍ତି।
ଆମର ପରିବାର ତରଫରୁ ଯେଉଁଟା ବି ଆମର ଷ୍ଟେଟମେଣ୍ଟ ଦେବାର ଥିଲା, ଆମେ ତାଙ୍କୁ ଦେଲୁ ଏବଂ ଆଗାମୀ ଦିନରେ ଆମର ଦୃଢ଼ ବିଶ୍ୱାସ ରହିଛି ଯେ ଆମ ଷ୍ଟେଟମେଣ୍ଟକୁ ଆଧାର କରିକି ସେମାନେ ତଦନ୍ତ କରିବେ କହିକି। ଗତ କିଛି ଦିନ ହେଲା ଗଣମାଧ୍ୟମରେ ଆମର ସରକାରରେ ଯେଉଁ ଲୋକମାନେ ଅଛନ୍ତି, ଆମର ପରିବାରକୁ ବହୁତ ମେଣ୍ଟାଲ ଟର୍ଚର ଦେଇଛନ୍ତି, ବହୁତ କଡ଼ା ଆମର ପରିବାର ଉପରେ ଆକ୍ଷେପ କରିଛନ୍ତି, ଯାହାକୁ ଆଦେଶ କରିକି ଆମେ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କୁ ମୋ ମା ଏବଂ ଆମେ ପରିବାର ତରଫରୁ ଗୋଟେ CBI letter ଦେବା ପାଇଁ ଆମେ ଅନୁରୋଧ କରିଛୁ ତାଙ୍କୁ ଆପଏଣ୍ଟମେଣ୍ଟ ପାଇଁ। କିନ୍ତୁ ବହୁତ ଦୁଃଖର କଥା ଯେ ଗତ କିଛି ଦିନ ହେଲା ଆମେ ତାଙ୍କୁ ଅପ୍ରୋଚ୍ କରିବା ପାଇଁ ବହୁତ ଚେଷ୍ଟା କରିଥିଲୁ। ସ୍ପେଶାଲି ତାଙ୍କ ଦଳର ଲୋକମାନଙ୍କୁ ଆମେ ଅପ୍ରୋଚ୍ କରିଥିଲୁ ତାଙ୍କୁ ଭେଟିବା ପାଇଁ, କିନ୍ତୁ ସବୁଆଡ଼ୁ ଯେତେବେଳେ ହତାଶ ହେଇଯାଇଥିଲୁ, ତାଙ୍କୁ ଡାଇରେକ୍ଟ ଅପ୍ରୋଚ୍ କରିଛୁ। ତ ମୁଁ ଆଶା କରୁଛି ଏବଂ ମୋ ପୁରା ପରିବାର ତାଙ୍କର ଉପରେ ବିଶ୍ୱାସ ଅଛି ଯେ ଆଗାମୀ ଦିନରେ ସିଏମ୍ ଆମକୁ ଜଲ୍ଦି ଆପଏଣ୍ଟମେଣ୍ଟ ଦେଲେ ଆମେ CBI ଲେଟରକୁ।
ସେମାନେ ଆମକୁ ଗୋଟେ ନୋଟିସ୍ ପଠାଇଥିଲେ ଆଉ ମାର୍ଚ୍ଚ 1ରୁ 3 ତାରିଖ ଭିତରେ ଆସିବା ପାଇଁ। ତ ସେ ନୋଟିସ୍ରୁ ଆମେ ତାଙ୍କୁ ରିକ୍ୱେଷ୍ଟ କରିଥିଲୁ କି ଗୋଟେ ପାରିବାରିକ ଅସୁବିଧା ପାଇଁ ସେମାନେ ମୁଁ ଆସିପାରିବିନି କି ମୋ ଭଉଣୀ ଆସିପାରିବେନି। ତ ଆମେ ରିକ୍ୱେଷ୍ଟ କରିଥିଲୁ ଆମ ସରବାର ବାସଭବନରେ ଆସିକିନା ସେମାନେ ଆମ ଷ୍ଟେଟମେଣ୍ଟଟା ରେକର୍ଡ଼ କରିବେ। ସେମାନେ ଆକ୍ସେପ୍ଟ କଲେ ଆମ ରିକ୍ୱେଷ୍ଟଟା। ଆଜି ଆସିଥିଲେ, ସେମାନେ ଆମର ଷ୍ଟେଟମେଣ୍ଟ ମାନେ ରେକର୍ଡ଼ କରିଛନ୍ତି, ଯାହା ସେମାନେ ପଚାରିବାକୁ ଚାହିଁଲେ ସବୁ ପଚାରିଛନ୍ତି ଆମକୁ। ସେମାନେ ଆଉ ଥରେ ଆସିଥିଲେ, ସେମାନେ ତାଙ୍କର ଯାହା ଯାହା କ୍ୱେଶ୍ଚନ୍ ଥିଲା ସେମାନେ ପଚାରିଛନ୍ତି। ଦେଖାଯାଉ ଆଗାମୀ ଦିନରେ ସେମାନେ କେମିତି କରୁଛନ୍ତି। ପହିଲା ତ ବିଜେପିର ବହୁତ ନେତାମାନେ ପହିଲା କହିଲେ କି କ୍ରାଇମବ୍ରାଞ୍ଚ ସରି ଆମର CBI inquiry ସେମାନେ କରାଇବାକୁ ଚାହୁଁଛନ୍ତି। ଯେତେବେଳେ ଆମେ କହିଲୁ CBI inquiry ଆମେ ଠିକ୍ ଅଛି ଦିଅନ୍ତୁ ବୋଲିକିନା, ସେତେବେଳେ ସେମାନେ କହିଲେ ଲେଖିକିନା ଦିଅନ୍ତୁ। ଆମେ ଲେଖିକିନା ବି ଦେବାକୁ ରେଡ଼ି ଅଛୁ। ଏବେ ତାଙ୍କ ଉପରେ ରହିଲା କି ସେମାନେ CBI inquiry କରିବେ କି ନାଇଁ କରିବେ।
ନାଇଁ, ଯଦି ସେମାନେ CBI inquiry ନ କରିବେ, କେବଳ କ୍ରାଇମବ୍ରାଞ୍ଚ ଇନକ୍ୱାରିରେ ରଖିବାକୁ ଚାହିଁବେ, ତାପରେ ଆପଣ ମୁଭ୍ କ'ଣ ହେବ?
ଦେଖନ୍ତୁ, ସେମାନେ ନିଜେ ମିଡ଼ିଆରେ ଗଣମାଧ୍ୟମରେ ତାଙ୍କର ବହୁତ ନେତାମାନେ ସବୁ କହିଥିଲେ। ତ ଆଶା କରୁଛି ସେମାନେ ତାଙ୍କର ୱାର୍ଡ଼ ରଖିବେ, ଆମ ପରିବାରକୁ ମୁଖ୍ୟମନ୍ତ୍ରୀ ଟାଇମ୍ ଦେବେ, ଆମେ ଭେଟିକା ତାଙ୍କ ସାଙ୍ଗେ ଆଲୋଚନା କରିବୁ।
ବିଶାଳ ଦାସ, ତାଙ୍କର ଭଉଣୀ ଦୀପାଳି ଦାସଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କଲୁ। ସେ ଯାହା ଯାହା ଷ୍ଟେଟମେଣ୍ଟ ଦେଲେ ସେଇଟା ଆମେ ଭେରିଫାଇ କରିବୁ। ଆପଣ ହିସାବ କରିଦିଅନ୍ତୁ କେତେବେଳେ ଆମେ 9ଟାରେ ଆସିଥିଲୁ, ଏବେ ବାହାରୁଛୁ। ନାଇଁ, ଆମେ ଯାହା ଯାହା ଷ୍ଟେଟମେଣ୍ଟ ଦେଲେ ଆମେ ସେଇଟା ଭେରିଫାଇ କରିବୁ। ତଦନ୍ତ ସମୟରେ ଯେଉଁମାନଙ୍କୁ ଆସିବେ ପିକ୍ଚର ଆମେ ତାକୁ ପଚାରିବୁ।
ନବ ଦାସଙ୍କ ହତ୍ୟା ମାମଲାର ସାନି ତଦନ୍ତ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବିଧାନସଭାରେ ସୂଚନା ଦେଇଛନ୍ତି। ପୂର୍ବ ବିଜେଡି ସରକାରକୁ ଟାର୍ଗେଟ କରି ମନ୍ତ୍ରୀ କହିଛନ୍ତି, ହତ୍ୟା ନେଇ ଯେଉଁଭଳି ତଦନ୍ତ ହେବା କଥା ହୋଇନାହିଁ। ନବ ଦାସଙ୍କ ପରିବାର ତଦନ୍ତରେ ସନ୍ତୁଷ୍ଟ ନଥିଲେ। ସରକାରଙ୍କୁ ଲେଖିକି ଦେବା ପରେ ପୁଣି ତଦନ୍ତ ଆରମ୍ଭ ହୋଇଛି। ନବ ଦାସଙ୍କୁ କିଏ ଏବଂ କାହିଁକି ହତ୍ୟା କଲା ତାର ରହସ୍ୟ ଲୋକେ ଜାଣିବା ଉଚିତ। ଅନ୍ୟପଟେ ବିଜେଡି ସରକାରଙ୍କ ସାନି ତଦନ୍ତକୁ ସ୍ୱାଗତ କରିଛି। କଂଗ୍ରେସ କହିଛି ସତ ସାମ୍ନାକୁ ଆସୁ।
ନିଶ୍ଚିତ ଭାବରେ ୟାର ଯୋଉଠି ଯୋଉଠି ଲିଙ୍କ ଅଛି ସମସ୍ତ କଥା ନିଶ୍ଚିତ ଭାବରେ ଓପନ ହେବ ବୋଲି ଆମର ଆଶା ଅଛି। ଏକ ସ୍ୱଚ୍ଛ ଇନଭେଷ୍ଟିଗେସନ ନେଇକି ଏ ପ୍ରଦେଶର ଜଣେ ମନ୍ତ୍ରୀଙ୍କୁ ରାସ୍ତା ଉପରେ ହତ୍ୟା କରିବାର ଏକ କଦର୍ଯ୍ୟ ଘଟଣାର ଏଥିରେ ପଛରେ କିଏ ଅଛି ଏବଂ ସେ ଘଟଣାରେ ସମ୍ପୃକ୍ତି କାହାର କାହାର ଅଛି ସବୁ କଥା ଥରେ ଓଡ଼ିଶାବାସୀ ଜାଣିବା ଆବଶ୍ୟକତା ଅଛି।
ବର୍ତ୍ତମାନ ସରକାର ନିଜେ ଏ କଥାରୁ ପଛଘୁଞ୍ଚା ଦେଉଛନ୍ତି। ଏଥିରୁ ବୁଝା ପଡୁଛି ଯେ ଯେଉଁ ତଦନ୍ତ ଚାଲିଥିଲା ସେ ତଦନ୍ତ ଠିକ୍ ଥିଲା ଆଉ ତାର ତଦନ୍ତ ଠିକ୍ ଧାରାରେ ଅଗ୍ରଗତି କରିବ। ଆମେ ବି ଆଶା କରୁଛୁ କୌଣସି ପ୍ରକାର ପୂର୍ବାଗ୍ରହ ନ ରଖି ଏ ନୂତନ ସରକାର ଏଭଳି ଗୋଟେ ସେନ୍ସିଟିଭ ମାମଲାର ଯଥାଯଥ ତଦନ୍ତ କରିବେ ଏବଂ ଦୋଷୀକୁ ଦଣ୍ଡ ଦେବେ।
ବର୍ତ୍ତମାନ ଅନ୍ୟାୟ ହେଉଛି କି ଆଗରୁ ନ୍ୟାୟ ପାଇନାହାନ୍ତି, ଦୁଇଟା କଥା ଅଛି। ବର୍ତ୍ତମାନ ତାଙ୍କ ଉପରେ ଟର୍ଚର ହେଉଛି, ତାଙ୍କ ପୁଅ ଝିଅ ଉପରେ, ତାଙ୍କ ପୁଅ ଝିଅର ଜୀବନକୁ ବିପଦ ଅଛି କି ତାଙ୍କ ପରିବାରକୁ ବିପଦ ଅଛି କି କ'ଣ ହେଇଛି, ଗଲା ସରକାର କି ନ୍ୟାୟ ପାଇନାହାନ୍ତି, ଏକଥା ସେ ମୁଖ୍ୟମନ୍ତ୍ରୀ କହିବା ପାଇଁ ଯାଇଛନ୍ତି।
2 ବର୍ଷର ତଦନ୍ତରେ କ୍ରାଇମବ୍ରାଞ୍ଚର ଭୂମିକା ଉପରେ ଅନେକ ପ୍ରଶ୍ନ ଉଠିଛି। ତଥ୍ୟ ପ୍ରମାଣକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ନବଙ୍କ ରକ୍ତଭିଜା ସାର୍ଟ କୁଆଡ଼େ ଗଲା ତାକୁ ନେଇ ବିବାଦ ହୋଇଛି। କ୍ରାଇମବ୍ରାଞ୍ଚ ରିପୋର୍ଟ ଏବଂ ଏସ୍ଏଫ୍ଏସ୍ଏଲ୍ ରିପୋର୍ଟର ତାଳମେଳ ନ ରହିବା ସନ୍ଦେହ ସୃଷ୍ଟି କରିଛି।
ମୁଖ୍ୟ ସାକ୍ଷୀଙ୍କ ସାର୍ଟର ରଙ୍ଗ ବି ବଦଳିଥିବା ଅଭିଯୋଗ ହୋଇଛି। ଏବେ ପ୍ରଶ୍ନ ଉଠୁଛି, ଆଗକୁ କାହାକୁ ସନ୍ଦେହ ଘେରକୁ ନେବ କ୍ରାଇମବ୍ରାଞ୍ଚ? ବଡ଼ବଡ଼ିଆ ତଦନ୍ତ ପରିସରଭୁକ୍ତ ହେବେ କି? ଠିକ୍ ବାଟରେ ଯିବ ତ ତଦନ୍ତ? ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ଦେବାଶିଷ ସାସମଲ, ମୌସୁମୀ ମହାନ୍ତି ଓ ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।